ଗରିମା ପରିବାର। ଗରିମା ପରିବାର ପକ୍ଷରୁ ଉତ୍କଳ ଦିବସ। ରାଉରକେଲାର ସାମାଜିକ ଅନୁଷ୍ଠାନ ଗରିମା ପରିବାର ତରଫରୁ ଷଷ୍ଠ ଉତ୍କଳ ଦିବସ ପାଳନ ଭଞ୍ଜଭବନ ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଗରିମା ପରିବାର ବିଗତ 6 ବର୍ଷ ଧରି ଉତ୍କଳ ଦିବସ ପାଳନ କରିଆସୁଛି। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଏନ୍ଆଇଟି ପ୍ରାଧ୍ୟାପିକା ସୁଚିସ୍ମିତା ଚିନାରା, ସମାଜସେବୀ ମଞ୍ଜୁଦେବୀ ବାଗଡ଼ିଆ, ନିମନ୍ତ୍ରିତ ଅତିଥି ଭାବେ ଅଲିଉଡ଼ ଅଭିନେତ୍ରୀ ଇପ୍ସିତା ଦାସ, ଶ୍ରିୟା ମହାନ୍ତି ପ୍ରମୁଖ ଯୋଗଦେଇ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ଗାନ ପରେ ନିଶି ନନ୍ଦ, ପୂର୍ବା ଶ୍ରେୟାସୀ ଜେନା ସଙ୍ଗୀତ ପରିବେଷଣ କରିଥିଲେ। ସୁଶ୍ରୀ ଅର୍ପିତା ବେହେରା ନାରୀ ସଶକ୍ତିକରଣ ଆଧାରିତ ବକ୍ତୃତା ଦେଇଥିଲେ। ଏହି ଅବସରରେ ସାଗର ରିଦିମ୍ସ, ତ୍ରିଷା ଡ୍ୟାନ୍ସ ଗ୍ରୁପ୍, ଦେବ ନୃତ୍ୟମ ଗ୍ରୁପ୍ ତରଫରୁ ସମ୍ପୂର୍ଣ୍ଣ ଓଡ଼ିଆ କଳା ସଂସ୍କୃତି ଓ ନାରୀ ସଶକ୍ତିକରଣ ଆଧାରିତ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଗୋମତୀ ନାୟକ, ସୁରେଖା ଘାସି ଓ ବନ୍ଦନା ଟିବ୍ରେୱାଲଙ୍କୁ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଜନ, ନୃତ୍ୟ, ସଙ୍ଗୀତ ବ୍ୟତୀତ ରାମାୟଣରେ ଥିବା ନାରୀ ଚରିତ୍ରକୁ ନେଇ ଯୁଗେ ଯୁଗେ ନାରୀ ଓ ଅନୁସୂଚିତ ଜାତି ପିନ୍ଧୁଥିବା ଅଳଙ୍କାରକୁ ପରିଧାନ କରି ସଦସ୍ୟମାନେ ର୍ୟାମ୍ପ ଶୋ କରିଥିଲେ। ଏହା ସହିତ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ସୁନୀଲ କାଏଲ, ପ୍ରଦୀପ ଦାସ, ପ୍ରଫୁଲ୍ଲ ସୁନାନୀ, ସନ୍ତୋଷ ଅଗ୍ରୱାଲ, ଦିଲୀପ ମହାପାତ୍ର, ବିଜୟ ପ୍ରଧାନ, ଦିଲୀପ କର, ବିଶ୍ୱରଞ୍ଜନ ବେହୁରା, ପ୍ରଦୀପ ପଟ୍ଟନାୟକ, ଶୈଳେନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଶଙ୍କର ଜେନାଙ୍କ ସହ ଅଧ୍ୟକ୍ଷା ନିହାରିକା ବସ୍ତିଆ, ସଭାପତି ମମତା ନାୟକ, ସମ୍ପାଦିକା ଡକ୍ଟର ସରିତା ମଲ୍ଲ, ସୁମିତା ମହାନ୍ତି, ଲୀନା ତ୍ରିପାଠୀ, ରେବତୀ ବାରିକ, ଶାନ୍ତିଲତା ବାରିକ, ଶଙ୍ଖରୀନା ପ୍ରଧାନ, ପ୍ରଣତି ଜେନା, ସସ୍ମିତା ମିଶ୍ର, ମିନତୀ ମୋଦି, ତପସ୍ୱିନୀ ପାତ୍ର, ମମତା ଦାସ, ସନ୍ତୋଷୀ ମଲ୍ଲିକ, ସୁନୀତା ଶ୍ରୀନିବାସନ, ରଶ୍ମିତା ଚୌଧୁରୀ, ଦେବସ୍ମିତା ଶତପଥୀ, ଲୁସି ଦାସ, ଶର୍ମିଲା ରାଜଗୁରୁ, ସବିତା ମହାପାତ୍ର, ରଶ୍ମି ନାୟକ, ତପସ୍ୱିନୀ ପାତ୍ର, ଶୁଭଲକ୍ଷ୍ମୀ ପାତ୍ର, ମୋନାଲିସା ସାହୁ, ମୋନାଲିସା ଗୌଡ଼, ମୀନାକ୍ଷୀ ପାଢ଼ୀ, ମୌସୁମୀ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସିଲି ମହାନ୍ତି ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ଆଜି ଗରିମା ପରିବାର ଯେଉଁ ଆୟୋଜନ କରିଛି, ସେ ବିଷୟରେ ଆପଣ କହିବେ।
ନାଇଁ, ମୁଁ ପ୍ରଥମେ ମୋ ଗରିମା ପରିବାରର ସମସ୍ତ ସଦସ୍ୟଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ଯେ ପ୍ରଥମ ଥର ପାଇଁ ମୁଁ ଦେଖିଲି ଯେ ଯେଉଁ ଆଜି ଏଇ ଯେଉଁ ଉତ୍ସବଟି କରାଯାଇଛି ଯେ ମହିଳା ଶକ୍ତି ଏବଂ ଶକ୍ତିକୁ କଳାର ରୂପରେ କେଉଁ ଟାଇପ୍ର ପରିବେଷଣ କରାଯାଇଛି, ପ୍ରତ୍ୟେକଟି ଆଜି ଉପସ୍ଥିତ ଦର୍ଶକ ଏବଂ ମୁଁ ମଧ୍ୟ ନିଜେ ମୁଗ୍ଧ, ଅତ୍ୟନ୍ତ ଆନନ୍ଦିତ ଯେ ଆମ ଭିତରେ ଯେଉଁ କଳା, ସଂସ୍କୃତି, ଐତିହ୍ୟ ଯେଉଁ ରହିଛି, ଏ ଯେଉଁ ଉତ୍କଳ ଦିବସ ଅବସରରେ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।